ଗାଇସ୍, ଆଜି ଗୋଟେ ଖବର ଯେଉଁଟାକି ଜଳସେଚନ ବିଭାଗରୁ, ଯେଉଁ ଓଡ଼ିଶା ସରକାର ଆଜି ୟେଲୋ ୱାର୍ଣ୍ଣିଂ ଦେଇଛନ୍ତି ଆମ ଗଜପତି ଡିଷ୍ଟ୍ରିକ୍ଟ ପାଇଁ, ଯାହା ପ୍ରକାଶିତ ହେଇଛି କି ଆମ ଗଜପତି ଡିଷ୍ଟ୍ରିକ୍ଟରେ ଯେଉଁଟାକି ବର୍ଷା ପ୍ରବଳ ରହିଛି ଆଗାମୀ 11, 12, 13 3 ଦିନ। ତେଣୁକରି ମୁଁ ରିକ୍ୱେଷ୍ଟ କରୁଅଛି କି ମୋ ଚ୍ୟାନେଲର ଦର୍ଶକ ବନ୍ଧୁ ବା ଆପଣମାନଙ୍କର ପଡ଼ୋଶୀ ଯିଏ ବି ହୁଅନ୍ତୁ, ଆପଣ ଯାହାକୁ ଏତେ ପ୍ରେମ କରୁଛନ୍ତି, ସ୍ନେହ କରୁଛନ୍ତି, ବା ଆପଣଙ୍କ ପଡ଼ୋଶୀ ଯିଏ ବି ହୁଅନ୍ତୁ, ଭିଡ଼ିଓଟି ଅତି ମାତ୍ରାରେ ଭାଇରାଲ କରନ୍ତୁ। ଯେଉଁ 3 ଦିନର ବର୍ଷା ରହିଛି, ସେଥିପାଇଁ ଆପଣ ଆଗତୁରା ମାନେ ସତର୍କ ହେବା ଅବଲମ୍ବନ କରନ୍ତୁ। ଯଦି ପାହାଡ଼ ଏରିଆରେ ରହିଛନ୍ତି, ତେବେ ସୁରକ୍ଷା ସ୍ଥାନ ଯାଇକି ଗ୍ରାମାଞ୍ଚଳ ନିକଟରେ ଯେଉଁ ସ୍କୁଲ, ଯେଉଁଟାକି ଷ୍ଟ୍ରଙ୍ଗ ଘର, ଛାତ ଘରମାନଙ୍କରେ ଆପଣ ସହାୟତା ନେବା ପାଇଁ ସେଠାରେ ବାସ ହୁଅନ୍ତୁ। ଆଉ ଯଦି ନଦୀ ତଳ ଏରିଆ ବା କିଛି ସମୁଦ୍ର କୂଳ ଏରିଆ ହେଇଥିବ, ତେବେ ଆପଣମାନେ ଟିକେ ସୁରକ୍ଷା ଜାଗାକୁ ଯାଇକି ରହିବାକୁ ଚେଷ୍ଟା କରନ୍ତୁ 3 ଦିନ ପାଇଁ। ମେ ବି ବର୍ଷା ଛାଡ଼ିବ ନ ଛାଡ଼ିବ, 3 ଦିନ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ନାହିଁ। କ'ଣ ହେବ କେଜାଣି, କେହି ବି ଜାଣିପାରିନାହାନ୍ତି। ତେଣୁକରି ମୋ ରିକ୍ୱେଷ୍ଟ, ଆପଣମାନେ ସଦାସର୍ବଦା ଲୋକମାନଙ୍କ ପାଇଁ ପ୍ରେୟାର କରନ୍ତୁ ଆଉ ଅନ୍ୟମାନଙ୍କ ପାଇଁ ସୁଚିନ୍ତା କରିକି ସେମାନଙ୍କୁ ଟିକେ ସହାୟତା କରନ୍ତୁ ଆଉ ଭିଡ଼ିଓଟି ଅତି ମାତ୍ରାରେ ଭାଇରାଲ କରନ୍ତୁ, ସମସ୍ତେ ଯେପରି ସାହାଯ୍ୟ ପାଇପାରିବେ। ଆଉ 3 ଦିନ ପର୍ଯ୍ୟନ୍ତ ଯେପରି ସମସ୍ତଙ୍କ ଘରେ ତ ଗ୍ୟାସ୍ର ସୁବିଧା ନଥିବ, ତେଣୁକରି କାଠପତ୍ର ସୁବିଧା କରନ୍ତୁ। ଆଉ ଅତି ମାତ୍ରାରେ ବି ଥଣ୍ଡା ହେଇପାରେ, ତେଣୁକରି ଥଣ୍ଡା ପାଇଁ ନିଆଁର ବି ସୁବିଧା କରନ୍ତୁ। ଯଦି ବି ଗ୍ୟାସ୍ ଥିବ, ତେବେ ଗ୍ୟାସ୍ର ଷ୍ଟକ୍ ରଖନ୍ତୁ ଆଉ ଚାଉଳ ପତ୍ର, ପନିପରିବା ପାଇଁ ବି ଷ୍ଟକ୍ ରଖିକି ଆପଣମାନେ 3 ଦିନ ପାଇଁ ସତର୍କ ଅବଲମ୍ବନ କରନ୍ତୁ। 3 ଦିନ ପର୍ଯ୍ୟନ୍ତ କେ ଜାଣି କେଉଁଠି ମାନେ କେଉଁ ଜାଗାରେ କ'ଣ ବିପଦ ଘଟିବ, କେହି ବି ଜାଣିପାରୁନାହାନ୍ତି। ବର୍ଷା ପାଇଁ ଅତି ମାତ୍ରାରେ ବିପଦ ବି ରହିଛି। ଏପଟେ ତ କରୋନା ମହାମାରୀ ବି ତ କମିନି, କିନ୍ତୁ ବର୍ଷା ବି ମାଡ଼ି ଆସୁଛି। କେଜାଣି କ'ଣ ହେବ, କିଏ ବି ଜାଣିନାହାନ୍ତି। ତେଣୁକରି ସତର୍କତା ଅବଲମ୍ବନ କରିକି ଆପଣମାନେ ନିଜର ସୁରକ୍ଷା ନିଅନ୍ତୁ, ନିଜର ଫ୍ୟାମିଲି ବି ସୁରକ୍ଷା ନିଅନ୍ତୁ, ପରିବାର ବା ପଡ଼ୋଶୀମାନଙ୍କର ବି ସୁରକ୍ଷା ନିଅନ୍ତୁ। ଭିଡ଼ିଓଟି ଅତି ମାତ୍ରାରେ ଭାଇରାଲ କରନ୍ତୁ, ସେମାନେ ବି ଖବର ପାଇପାରନ୍ତି ବା ପାଇନାହାନ୍ତି, ସେମାନଙ୍କୁ ଖବର ଜଣାନ୍ତୁ। Thank you. ଆଉ ଅଧିକ କିଛି କହିବାର ନାହିଁ, କେବଳ ବର୍ଷା ପାଇଁ ହିଁ ମାନେ ସୂଚନା ଦେବାର ଥିଲା, ଯେଉଁଟାକି ସରକାର ଦ୍ୱାରା ଯେଉଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ତାହା ଆପଣମାନେ ଜାଣିବା ଆବଶ୍ୟକ। ଆଉ ଯେ ବର୍ଷା ଠାରୁ ସୁରକ୍ଷା ପାଇବା ପାଇଁ, ବିପଦରୁ ସୁରକ୍ଷା ପାଇବା ପାଇଁ ଗୋଟେ ଉତ୍ତମ ଜାଗା ବା ଷ୍ଟ୍ରଙ୍ଗ ବିଲ୍ଡିଂରେ ଆପଣମାନେ ବାସ ରହିବା ଆବଶ୍ୟକ। Thank you.